ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ରୋଡ ଶୋ ବରଗଡ଼ରୁ ବଲାଙ୍ଗୀର ରାସ୍ତାରେ ହେବାର ଅଛି। ସାଲେଭଟାଠାରେ ସ୍ଥାନୀୟ ଆଶାୟୀ ପ୍ରାର୍ଥିନୀ ମନୋରମା ସେଠଙ୍କୁ ମୁଖ୍ୟମନ୍ତ୍ରୀ ଡକାଇ 10 ଦିନ ଧରି ଟିକେଟ୍ ଆଶାରେ ଭୁବନେଶ୍ୱରରେ ରଖିଥିଲେ। କିନ୍ତୁ ଏମ୍ଏଲ୍ଏ ଟିକେଟ୍ ନ ଦେବାରୁ ସାଲେଭଟାଠାରେ ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ କଳାପତାକା ପ୍ରଦର୍ଶନୀ କରାଯାଇଛି। ଏଥିରେ ହଜାର ହଜାର ଲୋକଙ୍କ ଭିଡ଼ ଦେଖିବାକୁ ମିଳିବ। ଆଖପାଖ ଏସ୍ଏଚ୍ଜି ଗ୍ରୁପ୍ ଏବଂ ଅଙ୍ଗନବାଡ଼ି କର୍ମୀମାନଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଛି ବୋଲି ସ୍ଥାନୀୟ ଏକ୍ସ ଏମ୍ଏଲ୍ଏ ବାଲଗୋପାଳ ମିଶ୍ର ବକ୍ତବ୍ୟରେ କହିଛନ୍ତି। ସାଲେଭଟା ଆଗଲପୁର ବ୍ଲକରୁ ମାଧବ ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ସାର୍, ସାଲେଭଟା ବସଷ୍ଟାଣ୍ଡରେ କଳା ପତାକା ଦିଆହେଇছে, କେନ୍ ଉଦ୍ଦେଶ୍ୟରେ ଦିଆହେଇছে?
ସାଲେଭଟା ଯାହା ନିଷ୍ପତ୍ତି କଲା କଳାପତାକା ଦେବାର୍ ଲାଗି ସେଥିର୍ଲାଗି ଦିଆହେଇଛେ। ନବୀନ ବାବୁ ସବୁବେଳେ କହୁଛନ୍ 33% ଲେଡ଼ିଜ୍ ମାନଙ୍କୁ ଦେଇଦେମୁ ବୋଲିକିରି, ଯେନ୍ଟା ସେ ବୋଧେ କ୍ୟାଣ୍ଡିଡେଟ୍ ନାଇଁ ପାଇକିରି ପାର୍ଲାମେଣ୍ଟରେ କଲେ, ଆସେମ୍ବଲି ତ 33% ନାଇଁ ଦେଇ। ଏଇ ଗାଁର ଗୋଟେ ବୋହୂ ଯିଏକି ଗ୍ରାଜୁଏଟ୍, ତାହାକେ ତାଙ୍କର ଅଫିସ ଡକେଇକିରି ନେଲା, 10 ଦିନ କେଡ଼େ ସେନେ ବସେଇକି ରଖିଲା। 10 ଦିନ ବସେଇକି ରଖିଲା ଉତ୍ତରୁ ତାରପରେ 24 ତାରିଖ ସନ୍ଧ୍ୟା 7 ବଜେ 5 ବଜେ ଖବର ଆସିଲା ତୁମକୁ ଟିକେଟ୍ ଦିଆହେଉଛି ବୋଲିକିରି। ଏଇଟା ଯାହା ସେ କ୍ୟାଣ୍ଡିଡେଟ୍ ଇଏ କହୁଛନ୍ତି, ସେମାନେ ତ ପୁରା ପରିବାର ଯାଇକିରି ବସିକି ରହିଲେ ଏବଂ ସନ୍ଧ୍ୟା 7 ବଜେ ପ୍ରଦୀପ ବାବୁ ନବୀନ ବାବୁ ଆସିକିରି ପ୍ରଦୀପ ବେହେରାର ନାଁ ଘୋଷଣା କଲେ। ନବୀନ ବାବୁ ଏଡ଼କି ପାରବାର ଲୋକ ଯେ ସ୍ଥାନୀୟ ପ୍ରାର୍ଥୀକୁ ଅଗ୍ରାଧିକାର ଦିଆଯିବ ବୋଲି କହିକିରି ବି ଆଜି 20 ବର୍ଷ ଭିତରେ ଏଇଟା ଲୋକାଲ କ୍ୟାଣ୍ଡିଡେଟ୍ ନାଇଁ ପାଇଲେ ବୋଲିକିରି ବଲାଙ୍ଗୀରରୁ କେତେବେଳେ ବଲାଙ୍ଗୀରରୁ କେତେବେଳେ ଟିଟଲାଗଡ଼ରୁ ଏମିତି ଗୋଟେ ତିନିଥର ହେଇଗଲାଣି ସେ ବାହାରୁ ଆଣିକିରି କ୍ୟାଣ୍ଡିଡେଟ୍ ଦଉଛନ୍। ଏବଂ ତାଙ୍କର କ୍ୟାଣ୍ଡିଡେଟ୍ ମାନେ ଯେମାନେ ଅତୀତରେ ହେଇଛନ୍ ସେମାନେ ଇଲେକ୍ସନ ସରିଗଲା ପରେ ଆର୍ ଗାଁ ଲୋକେ ବଞ୍ଚିଛନ୍ କି ମରିଛନ୍, କାଣା ସୁବିଧା ଅଛି କି ଅସୁବିଧା ଅଛି, କିଏ ଆସିକି ଡୁଙ୍ଗିକିରି ନାଇଁ ଦେଖବା। ଆଉ ନବୀନ ବାବୁଙ୍କର କାଣା ସାର୍ଟଗାର୍ଡ ଅଛେ? ଇନେ କଂଗ୍ରେସ ଚେୟାରମ୍ୟାନ୍ ଅଛେ, ଇନେ ଯାହା ଇ ବ୍ଲକରେ ଯାହା ଆସୁଛେ 70% ପଇସା ସେ ଭୁଲରେ ଗଲି ଯାଉଛେ, 30% ବି କାମ କେନ୍ଠାନେ ହଉଛେ ନା, ମାନେ ଫଲ୍ସ ବିଲ୍ରେ ବି ଏଠାନେ କାମ ବହୁତ ହଉଛେ। ଯଦି ସେ ପରସେଣ୍ଟେଜ ବନ୍ଦ କରୁଛନ୍ ତ କାଁ କରି ଏଇଟା କରିଛନ୍? ଏବଂ କାଲି କାଳିଆ ଯୋଜନା, ପିଠା ଏବଂ ଅନ୍ୟାନ୍ୟ ଯୋଜନା ଯାହା ଘୋଷଣା କରିଛନ୍, ନବୀନ ବାବୁ ଠାନୁ ଘୋଷଣା କରବାଟା କିଏ ଯଦି ଅଛେ ସେ ଶିଖୁ। ଯେନ୍ ଭଦ୍ରଲୋକ ହରିଶ୍ଚନ୍ଦ୍ର ଯୋଜନାର 2000 ଟଙ୍କା ଦେଇ ନାଇଁ ପାରବାର, ସେ ଲୋକ ରାତାରାତି ମାନେ ପ୍ରତିଦିନ ରାତିରେ ଗୋଟେ ନୂଆ ସପନ ଦେଖାବାରଟା, ଗୋଟେ ନୂଆ ଯୋଜନା କରବାରଟା, ଏଇଟା ନାଇଁ କଲେ ବୋଧେ ନବୀନ ବାବୁ ପେଟର ଭାତ ହଜମ ନାଇଁ ହୁଏ। ସେଥିର୍ଲାଗି ନବୀନ ବାବୁ ଏସବୁ କଥା କରୁଛନ୍। ଆଉ ଲୋକେ ବୁଝବାର କଥା ଯେ ଆଜି ପର୍ଯ୍ୟନ୍ତ ଓଡ଼ିଶାର ଇତିହାସରେ ମୁଁ କହିମି 1970ରୁ ଆଜି ଗଲା 50 ବର୍ଷ ଭିତରେ କୌଣସି ମୁଖ୍ୟମନ୍ତ୍ରୀ କଣ୍ଟିଜେନ୍ସି ଫଣ୍ଡରୁ ଟଙ୍କା ଆଣିକିରି ଲୋକଙ୍କର ପଇସାରେ ନିଜର ଭାବମୂର୍ତ୍ତି ଏବଂ ଦଳୀୟ ଭାବମୂର୍ତ୍ତି କରବାରେ ନାଇଁ ଜାଣିତେ, ଏଇଟା ଇତିହାସ ହେଇଯାଇଛେ। ପ୍ରତିଦିନ ନବୀନ ବାବୁ ଯେନ୍ ଫୁଲ୍ ସ୍କେପ୍ ଆଡଭର୍ଟାଇଜମେଣ୍ଟ ବାହାରିଛେ ସେଟା ଦେଖୁନ୍ କେତେ ଖର୍ଚ୍ଚ ଆସୁଛେ ଗୋଟେ ପେଜରେ, ମିଡ଼ିଆ ବାଲା ନିଜେ ହିସାବ କରୁନ୍। ଯଦି ଜଣେ ଲୋକ ଯଦି କାମ କରିଛେ ବୋଲେ ଏତେ ପବ୍ଲିସିଟିର ଦରକାର କାଣା ଅଛି? ଥରେ ଇଏ ହେଇଥିଲା ନୀତିଶ କୁମାର ଯେତେବେଳେ ପହିଲା ଥର ଚିଫ ମିନିଷ୍ଟର ହେଲା, ସେ ଗୋଟେ କନଷ୍ଟିଟ୍ୟୁଏନ୍ସି ଯାଇଥିଲେ, ସେନେ ଗଲେ ଲୋକଙ୍କୁ କହିଲେ ମୁଁ ତମକୁ ଲାଗି ଭୋଟ ମାଗବାର ଲାଗି ଆସିଛେ। ସେ ଗାଁ ଲୋକ ବୋଲେ କିଏ କହୁଥିଲା ଆପଣ ଆପଣଙ୍କ ଆସିବାର ଲାଗି, ଆପଣ ତ ଆମର ଭୋଟ ବହୁତ ଦିନ ନେଇସାରିଛନ୍ତି। ବୋଲେ କାଣା ହେଲା ନାଇଁ, ଯେନ୍ ରାସ୍ତାଟା କରିଦେଲେ, ସ୍ୱାଧୀନତାର 50 ବର୍ଷ ହେଇଥିଲେ ବି ଗାଁରେ ରାସ୍ତା ନାଇଁ थे, ଆପଣ ସେଟା କରି ବଢ଼ିଆ ରାସ୍ତା କରିଦିଅନ୍ତି, ସେଦିନ ବି ଗାଁ ଆପଣଙ୍କୁ ଭୋଟ ଦେବା ଲାଗି ତିଆରି ଅଛି। ଏନ୍ତା ଗୁଡ଼ାଏ ନଜିର ମିଲବା। ଗୋଟେ ନଗଡ଼ାର କଥା ବାହାରୁଛେ, କାରଣ ନଗଡ଼ାଟା ବୋଧେ କ୍ୟାପିଟାଲରୁ ପା କି କୌଣସି ଜର୍ଣ୍ଣାଲିଷ୍ଟ ଦୟାକରି କଥାଟାକୁ ହାଇଲାଇଟ୍ କଲେ, କିନ୍ତୁ ନଗଡ଼ା ବରାବର କେତେଟା ନଗଡ଼ା ଅଛି ଓଡ଼ିଶାରେ ତାର ହିସାବ ନବୀନ ପଟ୍ଟନାୟକ ରଖିଛନ୍ତି। ଲୋକଙ୍କର ପଇସାରେ ରାଜନୀତି କରିକିରି ଲୋକଙ୍କୁ ଭୁଆଁ ବୁଲେଇକିରି କାମ କରିବାର ଇଏ ଅଛେ। ଏତାନେ ମହିଳାକୁ ସମ୍ମାନ ବୋଲି ଯେନ୍ଟା ଅଛି ଟୁଣେ ଅଛେ। ନବୀନ ବାବୁଙ୍କର ଚାଷୀଙ୍କ ଲାଗି ଯେନ୍ ଦରଦ ଅଛେ, ଚାଷୀ ଆତ୍ମହତ୍ୟାର ରେକର୍ଡ କହୁଛେ ଯେ ନବୀନ ବାବୁ ଚିଫ ମିନିଷ୍ଟର ହେବାର ଆଗରୁ ଏଠାରେ କେତେ କେତେ ଜଣ ଚାଷୀ ଆତ୍ମହତ୍ୟା କରିଥିଲେ ଏବଂ ଆଜି ଓଡ଼ିଶାରେ ଏଭରେଜ ଦିନକ 2ଟାରୁ 3ଟା ଚାଷୀ ପ୍ରତିଦିନ ଆତ୍ମହତ୍ୟା କରୁଛନ୍। ଖବର କାଗଜରେ ପେଜ ଉଲ୍ଟାଲେ ଏନ୍ତା କୌଣସି ଦିନ ନାଇଁ ନା ଯେଦିନ କି ଚାଷୀ ଆତ୍ମହତ୍ୟା ରିପୋର୍ଟ ନାଇଁ ହେବାର। ଗୋଟେ ଧୂଆଁ ବାଣରେ ଚାଲିଛି ସବୁ କଥା।
ଠିକ୍ ଅଛି।
ଯେନ୍ ବହୁତ ଜୋର ଯେନ୍ ପଇସା ପତ୍ର କାରବାର ହଉଛେ, ଲୋକେ ବୁଝବାର କଥା ଯେ 5 ବର୍ଷ ଭିତରେ ତାଙ୍କଠାରୁ ଲୁଟ୍ କରିକି ଯେନ୍ ପଇସା ଯାଇଥିଲା, 100 ଟଙ୍କା ଯଦି ଯାଇଥିଲା, ସେ 100 ଟଙ୍କାର ଆଜି 50 ପଇସା ତାଙ୍କଠାରୁ ଆସିବାର ଅଛି। ଲୋକ ସେ ପଇସା ଖାଇବାର ଉଚିତ। ଇଲେକ୍ସନ କମିଶନ ଫେଲ୍ ମାରିଛେ ବ୍ଲାକ୍ ମନି ସର୍କୁଲେସନକେ ବନ୍ଦ କରବାର ଲାଗି ଏବଂ ଏଣ୍ଟାୟାର ବ୍ଲାକ୍ ମନି ଯେନ୍ଟା ହଉଛେ, ସେଥିରୁ 5% 10% ଆସିକି ଇଲେକ୍ସନରେ ଖର୍ଚ୍ଚ ହଉଛେ। ଲୋକଙ୍କର ଅନପଢ଼ନେସ୍ ଆଉ ଗରିବୀର ଫାଇଦା ଉଠେଇକି ନବୀନ ବାବୁ ତାଙ୍କର 20 ବର୍ଷ ନେଇଛନ୍। ହୁଏତ ଆଗକେ ଏଇଥର କାଣା ହଉଛି ସେଟା ସମୟ କହିବ।
ସାର୍, ଆମେ ଶୁଣିଛୁ ଯେ ଆଜି ସନ୍ଧ୍ୟାରେ SHG ଗ୍ରୁପକୁ ଡକା ହେଇଛି, ଲେଡ଼ିଜ୍ ଡକା ହେଇଛି, ସେଟା କାହିଁ ଲାଗି?
ଅତୀତରେ ଯେନ୍ ଗୋଟେ ସହଲାରେ କାମ କରାହେଇଥିଲା, ଆଗରୁ ଡିଷ୍ଟ୍ରିକ୍ଟ ଅଫିସ ଗଭର୍ଣ୍ଣମେଣ୍ଟ ମେସିନାରୀ ଏତେ ନଙ୍ଗଲା ଭାବେ ୟୁଜ୍ କରବାଟା ମୁଁ ନାଇଁ ଜାଣିଥିଲି। ନବୀନ ବାବୁ ଲାଷ୍ଟ ଟାଇମ୍ ଆସିଥିଲେ ସହଲା ଫିମେଲ ସଶକ୍ତିକରଣ ନାଁରେ, ସେଦିନ ସେ ଆସିକିରି ପ୍ରତ୍ୟେକ ବ୍ଲକରୁ 80ଟା ବୋଲେରୋ ମୋବିଲାଇଜ କରିଛନ୍। ପଠାବାର ଲୋକ କିଏ? କଲେକ୍ଟର। ଇନଷ୍ଟ୍ରକ୍ସନ ଦେଲା, ବିଡିଓ ମାନେ ପଠେଇଛନ୍। ଯେନ୍ଟା CDPO ଆଉ କାଣା କାଣା ଯେନ୍ ଅଛନ୍, ତଲରେ ବହୁତ ଅଫିସର ହେଇଗଲେନ, ଏମାନେ ସବୁ ଯେନ୍ମାନେ they are concern with SHG and ladies activity, ସେମାନେ ମୋବିଲାଇଜ କରିକି ଗୋଟେ ବ୍ଲକରୁ ଯଦି 80ଟା ବୋଲେରୋ ଗଲା, କେତେ ଖର୍ଚ୍ଚ ହେଲା, ସେ ପଇସାଟା କେନୁ ଆସିଲା? ଯେନ୍ଠାନେ ଆଜି ଲୋକ ଦାଦନ ଯାଉଛନ୍, ହସ୍ପିଟାଲରେ ଡାକ୍ତର ନାଇଁନ, ସ୍କୁଲରେ ମାଷ୍ଟର ନାଇଁନ, ସେନେ ଏରକମର ଖର୍ଚ୍ଚ କରିବା ନବୀନ ବାବୁକୁ ଅଧିକାର କିଏ ଦେଲା?